Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି।
ତ ଏଇଟା ଦେଖନ୍ତୁ, ଆମର ଆନିଭର୍ସରୀ ଦିନର ଭିଡ଼ିଓଟା। ତ ଏବେ ଟାଇମ୍ ହେଉଛି ସନ୍ଧ୍ୟା 6ଟା। ତ ଏବେ ମୁଁ ରୋଷେଇ କରୁଛି। ତ ଏଇଠି ମୁଁ ଚଣା ଆଳୁକୁ ସିଝେଇ ଦେବି। ସିଝେଇକି ଆଜି ଚଣା ଆଳୁର ତରକାରୀ ଆଉ ପୁରୀ ବନେଇବି, ଆଉ ଭାତ, ଡାଲି, ତା ସାଥିରେ ପାମ୍ପଡ଼ ଭଜା ହେବ। ତାପରେ ଏଇଠି ଦେଖନ୍ତୁ, ଚଣା ମୁଁ ଦିନବେଳୁ ବତୁରେଇକି ରଖିଦେଇଥିଲି। ଏଇଟା ବୁଟ ଚଣାଟା। ତ ଆଳୁ ଚଣାକୁ ସିଝେଇ ଦେବି, ସିଝେଇକି ତାକୁ ତରକାରୀ ବନେଇବି। ତ ଏଇଠି ଅଳ୍ପ ଟିକେ ଲୁଣ ବି ଦେଇଦେଲି ସିଝେଇଲା ବେଳେ। ତ ଆକୁ ଘୋଡ଼େଇକି ରଖିଦେବି। ଇଏ ଏପଟେ ସିଝିଲା ଭିତରେ ମୁଁ ସେପଟେ ଅଟା ଚକଟି ଦେବି ପୁରୀ ପାଇଁ। ତ ଅଟା ଚକଟିକି ବି 10-15 ମିନିଟ୍ ଏମିତି ରଖିବି, ତାପରେ ପୁରୀ ବନେଇବି। ତ ଦେଖନ୍ତୁ, ଆଉ ଆଜି ଦିନସାରା ଆଉ କିଛି ଭିଡ଼ିଓ ବନେଇ ନଥିଲି। ଏବେ ହିଁ ମୁଁ ସନ୍ଧ୍ୟାରୁ ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ ଏମିତି ଆଜି ଟିକେ ଛୋଟ ସେଲିବ୍ରେସନ୍ କରିବା। ଆଉ ଏବେ ତ ଏଇଠି ତ ଆମେ ଏମିତି କାହାକୁ ଡାକି ନଥାଉଛୁ, କାହିଁକିନା ଆମେ ଏମିତି ହିଁ ଘରେ ବନେଇ ଦେଇଥାଉଛୁ। ତ ମୁଁ ଘରେ ବି ଗୋଟେ କେକ୍ ବନେଇଥିଲି ଆଉ ଗୋଟେ କେକ୍ କିଣିକି ବି ଆଣିଥିଲେ। ତ ଘରର କେକ୍ଟା ପିଲାମାନେ ଏମିତି ଖାଇଦେଲେଣି କାଟିକି। ଆଉ କାହିଁକିନା ବାହାରୁ କେକ୍ ଆଣିଲେ, ତ ସେଇଥିପାଇଁ ଆଉ ସେ କେକ୍ଟାକୁ, ଘରର କେକ୍ଟାକୁ ପିଲାମାନେ ଖାଇଦେଲେ। ତ ଯେଉଁ କିଣା କେକ୍ଟା ଅଛି, ସେଇଟାକୁ ଆମେ କାଟିବୁ। ତ ଏଠି ଦେଖନ୍ତୁ, ମୋର ରୋଷେଇ ଚାଲିଛି। ତ ରୋଷେଇ ସରିଲା ପରେ ଯାଇକି ଟିକେ ରେଡ଼ି ହେଇକି କେକ୍ କାଟିବା। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ଯାଏଁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଫଳରେ ମୋର ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ ପୁରା କଣ୍ଟିନ୍ୟୁ। ତ ଏଇଠି ଦେଖନ୍ତୁ, ଆମର ଚଣା ଆଳୁଟା ସିଝିଗଲାଣି। ତାପରେ ୟାକୁ ଏବେ ବାହାର କରିଦେବା। ବାହାର କରିକି ତାପରେ ଆର ତରକାରୀଟା ବନେଇବା। ତ ଏଇଠି ଦେଖନ୍ତୁ, ଆଳୁର ପୁରା ଚୋପା ବାହାର କରିଦେଇଛି ଆଉ ଚଣା ବି ପୁରା ଭଲ ଭାବରେ ସିଝି ଯାଇଛି। ତାପରେ ଏବେ ତରକାରୀ ବନେଇବା। ତ ଏମିତି ଚଣାକୁ ସିଝେଇକି ବନେଇଲେ ତା'ର ତରକାରୀର ଟେଷ୍ଟଟା ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଚଣା ଯେତେବେଳେ ବି ବନାଏ, ତ ସିଝେଇକି ହିଁ ବନାଉଛି। ତାପରେ ଦେଖନ୍ତୁ, ଏଠି ଦେଇ ଦେଇଥିଲି 2 ଚାମଚ ଯେମିତି ରିଫାଇନ୍ ତେଲ। ତାପରେ ଏଇଠି ଦେଇଦେଲି ଗୋଟେ ତେଜପତ୍ର, ଏମିତି ଗଡ଼ି କରିଦେଇଛି। ତାପରେ ଦେଇଦେଲି ପିଆଜ। ପିଆଜଟା ଟିକେ କଲର୍ ଚେଞ୍ଜ ହେଲା ଯାଏଁ ତାକୁ ଭାଜିଦେବି। ତ ଏଇଠି ଦେଖନ୍ତୁ, ପିଆଜଟା ଏବେ ଭାଜି ହେଇ ଆସିଲାଣି। ତାପରେ ଏଥିରେ ଦେଇଦେବା ଅଦା ରସୁଣ ପେଷ୍ଟ ଆଉ ବାକି ଯେତେ ବି ଗୁଣ୍ଡ ମସଲା ଅଛି, ସେସବୁ ମସଲା ଦେଇଦେବା। ତ ଏଇଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମୁଁ 2 ଚାମଚ ଦେଇ ଦେଇଥିଲି। ତାପରେ ଏବେ ଅଦା ରସୁଣ ପେଷ୍ଟଟା ଟିକେ କଞ୍ଚା ସ୍ମେଲ୍ ଗଲା ଯାଏଁ ତାକୁ ଟିକେ ଭାଜିଦେବା। ତ ଏଇଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟଟା ଟିକେ ଭାଜି ହେଇଗଲା ପରେ ଏଥିରେ ଦେଇଦେଲି ହଳଦୀ ଗୁଣ୍ଡ 1 ଚାମଚ। ତାପରେ ଲଙ୍କା ଗୁଣ୍ଡ 1 ଚାମଚ ଦେଲି। ଆଉ ଏଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ବି ଦେବା। ତ ଦେଖନ୍ତୁ, ତାପରେ ଏଥିରେ ଦେଇଦେବା ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଏଇଟା କଲର୍ ପାଇଁ ବୋଲି ଦେବା। ଏଇଟା ତ ରାଗ ହୁଏନି, ଖାଲି ତରକାରୀର କଲର୍ଟା ଭଲ ଦେଖାଯିବ, ତ ସେଇଥିପାଇଁ। ତ ସେପଟେ ଆମର ମିଠୁ କେମିତି ପାଟି କରୁଛି। ଆଉ ଏଇଠି ଦେଖନ୍ତୁ, ସବୁ ଗୁଣ୍ଡ ମସଲା ଦେଇକି ମସଲାଟାକୁ ଭଲ ଭାବରେ କଷିଦେଲି। ତଳ ଆଡ଼ୁ ଲାଗିଯାଉଥିଲା, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇ ଦେଇଥିଲି। ତ ଆର ମସଲାଟା ଭଲ ଭାବରେ କଷିକି ତାପରେ ଏଥିରେ ଦେଇଦେବା ଟମାଟୋ। ତ ଟମାଟୋ ମୁଁ କାଟିକି ରଖିଦେଇଛି 2ଟା ଟମାଟୋକୁ। ତ ଏଇଠି ଦେଖନ୍ତୁ, ମସଲାଟାକୁ ଟିକେ ଭଲ ଭାବରେ କଷି ଦେଉଛି। ତାପରେ ଏଇଠି ଦେଇଦେଲି ଟମାଟୋ। ମସଲା କଷିଗଲା ପରେ ତାପରେ ଟମାଟୋଟାକୁ ଭଲ ଭାବରେ ସିଝିବା ପାଇଁ ଦେବି ମସଲା ସାଙ୍ଗରେ। ତ ଏଥିରେ ଲୁଣ ହିଁ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଚଣା ଆଳୁକୁ ମାନେ ଯେତିକି ଦରକାର ହେବ। ଆଉ ଚଣା ସିଝେଇଲା ବେଳେ ବି ଲୁଣ ଦେଇଥିଲି, ତ ସେଇ ହିସାବରେ ମୁଁ ଲୁଣ ଦେଇଦେଲି। ଏକା ସାଥିରେ ଯେତେ ଲାଗିବ ସବୁ ଲୁଣ ଦେଇଦେଲି। ତାପରେ ଏବେ ଟମାଟୋଟା ଟିକେ ସିଝିଗଲା ପରେ, ଭଲ ଭାବରେ କଷି ହେଇଗଲା ପରେ, ତାପରେ ଏଥିରେ ଦେଇଦେବା ଚଣା ଆଳୁକୁ।
ଆଉ ଲୁଣ ଦେଇ ଦେଇଛନ୍ତି, ତ ସେଥିପାଇଁ ଟମାଟୋଟା ବି ଜଲ୍ଦି ସଫ୍ଟ ହେଇଯିବ ଆଉ ସିଝିଯିବ। ତ ଦେଖନ୍ତୁ, ଏମିତି ଟମାଟୋଟାକୁ ଟିକେ ଟିକେ ମୁଁ ଏମିତି ଚାମଚରେ ଦବେଇ ଦେଉଛି, ସେ ପୁରା ଯେମିତି ମିଶିଯିବ। ତ ଦେଖନ୍ତୁ, କଲର୍ଟା ବି କେତେ ବଢ଼ିଆ ଦେଖାଯାଉଛି। କାଶ୍ମୀରୀ ଚିଲି ପକେଇଛି ସେଇଥିପାଇଁ। ତାପରେ ଏଇଠି ଯେଉଁ ସିଝା ଚଣାକୁ ଦେଇଦେଲି। ଦେଖନ୍ତୁ, ଟମାଟୋଟା ପୁରା ସିଝିକି ମସଲା ସାଙ୍ଗରେ କଷି ହେଇଯାଇଥିଲା। ତାପରେ ଏଥିରେ ଦେଇଦେଲି ଚଣା। ଆଉ ଏଇ ଚଣାଟା ବହୁତ ହେଲ୍ଦି, ଆଉ ଏଇ ଚଣାଟା ଆମକୁ ଏଇଠି ସୋସାଇଟିରେ ମିଳିଥାଉଛି ସବୁ ମାସରେ। ତ ଦେଖନ୍ତୁ, ତ ଚଣା ଦେଇଦେଲି, ତାପରେ ଆଳୁ ବି ଦେଇଦେଲି ଏଥିରେ। ଆଳୁ ଚଣାକୁ ମିଶାଇକି ଭଲ ଭାବରେ ତାକୁ 4ରୁ 5 ମିନିଟ୍ ଯେମିତି କଷିଦେବି। ତାପରେ ଆକୁ ବେଶୀ ଝୋଳ ବନେଇବିନି, ଏମିତି ଅଳ୍ପ ପାଣି ଦେବି। ତ ଆକୁ ପ୍ରଥମେ କଷି ଦେଉଛି, ତାପରେ ଯାଇକି ଏଥିରେ ପାଣି ଦେବା ହିସାବରେ। ତ ଦେଖନ୍ତୁ। ତ ଦେଖନ୍ତୁ, ଏବେ ମସଲା ଚଣା ଆଳୁ ପୁରା କଷି ହେଇଗଲାଣି। ତାପରେ ଏଥିରେ ମୁଁ ପାଣି ଦେଇଦେଲି। ଆଉ ପାଣି ବେଶୀ ଦେଉନି, ଅଳ୍ପ ଟିକେ ପାଣି ଦେଇକି ଆକୁ ଟିକେ ଘୋଡ଼େଇକି ରଖିଦେବା। ତାପରେ ଆମର ତରକାରୀ ହେଇଯିବ ରେଡ଼ି। ତାପରେ ପୁରୀ ବନେଇବା ଆଉ ଭାତ ଡାଲି ଏମିତି ହେଇଯାଇଛି। ତାପରେ ରୋଷେଇ ସରିଲା ପରେ ଆମେ କେକ୍ କାଟିବା ଟିକେ ରେଡ଼ି ହେଇକି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ଯାଏଁ। ତ ଏପଟେ ମୋର ସବୁ ରୋଷେଇ ସରିଲା। ପୁରୀ, ତରକାରୀ ଆଉ ପାମ୍ପଡ଼, ଡାଲି, ଭାତ ଏସବୁ ମୋର ହେଇଗଲା ରେଡ଼ି। ତାପରେ ମୁଁ ଏପଟେ ଦେଖନ୍ତୁ, ଏବେ ତିଆରି ହେଇଯାଇଛି କେକ୍ କାଟିବା ପାଇଁ। ତ ମୁଁ ଏଇଠି ଶାଢ଼ୀ ପିନ୍ଧିକି ମୁଁ ଏବେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ଯିବା, କେକ୍ କାଟିଦେବା। କେକ୍ କାଟିଲା ପରେ ଆମର ପୁଣି ଡିନର୍ କରିବା। ତ ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ଏଇ କେକ୍ଟା ମାର୍କେଟରୁ ଆଣିଥିଲେ। ତ ଚାଲନ୍ତୁ, ଏବେ କେକ୍ କଟିଂ କରିବା, ତାପରେ ଯାଇକି ଡିନର୍ ହେବ। ତ ଆପଣମାନେ ଦେଖନ୍ତୁ।
ଆମର କେକ୍ କଟିଂ ସରିଲା। ତାପରେ ଏଇଠି ଦେଖନ୍ତୁ, ଖାଇବା ପାଇଁ ବଢ଼ା ହେଇସାରିଛି। ତ ଆଜିର ଡିନରରେ କ'ଣ କ'ଣ ହେଇଛି ଏଇଠି ଦେଖନ୍ତୁ। ତ ସେପଟେ ସମସ୍ତେ ପିଲାମାନେ ଏବେ ଖାଇ ବସିଛନ୍ତି ଆଉ ଏପଟେ ମୁଁ ମୋ ପାଇଁ ବାହାର କରିଛି ଖାଇବା ପାଇଁ। ତ ଆଜିର ଭିଡ଼ିଓରେ ଏଇସବୁ ହିଁ ଥିଲା। ତ ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ କହିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।